79% ନମ୍ବର ରଖିଛନ୍ତି, 79%।
ଜୟ ଜଗନ୍ନାଥ। କିଏ ସେ?
ଅଧିକ ନମ୍ବର ଉଠିନି। ତେବେ ଯଦି ସେ ଅଛନ୍ତି, ମୋତେ ଶୁଣିପାରୁଛନ୍ତି, ଆସିକି ତାଙ୍କ ସମ୍ମାନ ଗ୍ରହଣ କଲେ ଭଲ ହେବ।
କୋଉ ସାହୁ?
ଅନିଲ କୁମାର ସାହୁ, ପିତା ଅମର କୁମାର ସାହୁ, ଜଣେ କନ୍ୟା, ସୁକନ୍ୟା, ଗାଁର
ଗାଁର
ଆସିଗଲେ। 68% ନମ୍ବର ରଖିଛନ୍ତି, 68% ନମ୍ବର ସେ ଝିଅ ରଖିଛି ଆମର, ତାକୁ ଧନ୍ୟବାଦ। ଓ ଅନ୍ୟମାନଙ୍କୁ ମୁଁ ସାହୁ, ପିତା ପ୍ରତାପ ସାହୁ, 63% ନମ୍ବର ରଖିଛନ୍ତି। ଯଦି ଅଛନ୍ତି, ମୋତେ ଶୁଣିପାରୁଛନ୍ତି, ଆସନ୍ତୁ ଓ ତାଙ୍କର ସମ୍ମାନ ଗ୍ରହଣ କରନ୍ତୁ।
ଯାହା ପଢୁଛନ୍ତି ସେତିକି, ଯାହା ପଢୁଛନ୍ତି ସେତିକି, ସେଇଟା ବଡ଼ କଥା।
ଏବେ ମାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ପିଲାମାନଙ୍କୁ ଆମେ ସମ୍ମାନ କରିସାରିଛେ। ମୁଁ ପ୍ରତିବର୍ଷ କହେ, ପିଲା ସମ୍ମାନିତ ହେଇଛନ୍ତି ଆମଠାରୁ, ଏଠି ଅଛନ୍ତି, ମୋତେ ଚାହିଁଛନ୍ତି, ମୁଁ ଦେଖିପାରୁଛି।
କ୍ଲାପ୍ ହଉ।
ଅଛନ୍ତି, ଆମଠାରୁ ସମ୍ମାନିତ ହେଇଛନ୍ତି, ମୋତେ ଚାହିଁଛନ୍ତି। ଏଇଭଳି ଅନ୍ୟମାନେ ମଧ୍ୟ
ବୁବୁଲୁ ଏ ଇନ୍ସପାୟାର ହେଲୁ।
ଇଏ ଇନ୍ସପାୟାର, ଇଏ କହିବା ବୁଝିପାରିଲି ଯେ ଇନ୍ସପାୟାର କଣ ଇଏ।
ଜାଣିନି।
ପ୍ରଥମେ ଡାକିବି
ଅଛି ଆମର ଦୁଃଖୀ ଦରିଦ୍ରମାନଙ୍କୁ
ସ୍ୱର୍ଗତ ପଞ୍ଚୁ ସାହୁ, ମନୋରମା ସାହୁ, ସ୍ୱର୍ଗତ ପଞ୍ଚୁ ସାହୁ।
ଶାଢ଼ୀ ବଣ୍ଟନ କରାଯିବ। ପଞ୍ଚୁ ସାହୁ।
ମା ମନୋରମା ଆସି ପହଞ୍ଚିଲେ ଭଲ ହେବ। ଅତିଥି ଦୁଇ ଜଣଙ୍କୁ ଆଣି ସୁଷା ଭାଇ ପହଞ୍ଚିଲେ ଭଲ ହେବ।
ବ୍ୟସ୍ତ।
ତାପରେ ଆସିଲେ ସାରଳା ମହାରଣା, ସ୍ୱାମୀ ବାହୁବନ୍ଧୁ ମହାରଣା। ସାରଳା ମହାରଣା, ସ୍ୱାମୀ ବାହୁବନ୍ଧୁ ମହାରଣା। ସାରଳା ମହାରଣା ଯଦି ଅଛନ୍ତି, ଆସିକିରି ଗ୍ରହଣ କରନ୍ତୁ।
ଜୟ ଜଗନ୍ନାଥ। ସାରଳା ମହାରଣା ଆସନ୍ତୁ।
ଅଛନ୍ତି? ମୁଁ ପୁଣି କହୁଛି, ସୁଷା ଭାଇ, ଟିକେ ଅତିଥି ଦ୍ୱୟଙ୍କୁ ଆଣି ଆମ ନିକଟରେ ପହଞ୍ଚିଲେ ଭଲ ହେବ। ତାପରେ ହେଲେ ପ୍ରମୀଳା ବାରିକ।
ପ୍ରମିଳା ବାରିକ।
କାଢ଼ିଦେ, କାଢ଼ିଦେ। ପ୍ରମୀଳା ବାରିକ, ମାଳତୀ ବାରିକ।
ବାରିକ, ସେପଟ ସାଇଡ୍, ତମ ସେପଟ ସାଇଡ୍। ବାରିକ।
ଏମାନଙ୍କର ନିରବଚ୍ଛିନ୍ନ ବିନା ବେତନରେ ମାଙ୍କୁ ଯୋଉ ସେବା କରୁଛନ୍ତି, ଗ୍ରାମଦେବତୀ ମା ବରୁଣେଇକୁ, ସେଥିପାଇଁ ପ୍ରମୀଳା ବାରିକକୁ, ମାଳତୀ ବାରିକକୁ ଦଉଛୁ। ଆଉ ଗୋଟେ ଶାଢ଼ୀ ଦେବା କଥା କୁନ୍ତି ବିଷୋୟୀ, ସ୍ୱାମୀ ସ୍ୱର୍ଗତ ନାରାୟଣ ବିଷୋୟୀ ଛଣତା, ସେ ଦଦାଟା ଆସିନାହାନ୍ତି, ତାଙ୍କ ଶାଢ଼ୀ ରହିଲା। ମୁଁ ଅନୁରୋଧ କରିବି, ଆମର କେହି ନେଇ ତାଙ୍କ ଘରେ କାଲି ପହଞ୍ଚେଇ ଦେବେ। ପ୍ରମୀଳା ବାରିକ, ମାଳତୀ ବାରିକ ନେଲେ? ପ୍ରମୀଳା ବାରିକ।
ଶାଢ଼ୀ ବଣ୍ଟନ କାର୍ଯ୍ୟକ୍ରମ ହେଇଗଲା।
କେହି ଅଛନ୍ତି କି? ତାଙ୍କ ପୁଅ। ଆଚ୍ଛା ହଉ। ବାସନ୍ତୀ ମହାରଣା, ସ୍ୱାମୀ ସ୍ୱର୍ଗତ ସୁଖଦେବ ମହାରଣା ଅଛନ୍ତି କି? ଦୟାକରି ଆସିଲେ ଭଲ ହେବ। ବାସନ୍ତୀ ମହାରଣା, ସ୍ୱାମୀ ସ୍ୱର୍ଗତ ସୁଖଦେବ ମହାରଣା। ବାସନ୍ତୀ ମହାରଣା, ସ୍ୱାମୀ ସ୍ୱର୍ଗତ ସୁଖଦେବ ମହାରଣା, ଯଦି ସେ ମା ଅଛନ୍ତି, ଆସିକିରି ଲକ୍ଷ୍ମୀଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ। ତାପରେ ଆସୁଛି ବର୍ତ୍ତମାନ ଆମ ଦାନ କଥା। ଯେଉଁ ସବୁ ଦାନ ଆମେ ପାଇଛୁ, ଟଙ୍କା ଦାନ କଥା ମୁଁ କହୁନି। ଆମର ଯେଉଁ ସୁନା ଜିନିଷ ଇତ୍ୟାଦି ଦାନ ମିଳେ, ଆମେ ସେଗୁଡ଼ିକ ଚିଠା କରୁ ଓ ଖାତାରେ ଲେଖୁ ଓ ତାଙ୍କ ନାମକୁ ଘୋଷଣା କରୁ। ପ୍ରଥମ ହେଉଛନ୍ତି ଦିଲୀପ କୁମାର ସାହୁ, ତାଙ୍କ ପୁଅ ଭୂଷଣ ସାହୁ। ମୁଁ ଗତ ବର୍ଷ ନାଁ କହିଥିଲି, ସେ ଚାକିରି କରିଛନ୍ତି, ତେଣୁ ସେ ଗୋଟିଏ ସୁନା ମୁଦି ଆଜି ସକାଳ ମାଆଙ୍କୁ ଦେଇଥିଲେ, ସୁନା ମୁଦି ତାଙ୍କର ଲାଗୁ ହେଇଛି। ତାପରେ ତାଙ୍କ ଝିଅ, ଦିଲୀପ ସାହୁଙ୍କ ଝିଅ ମୂର୍ଚ୍ଛନା। ପ୍ରିୟରଞ୍ଜନ ସାହୁ, ପ୍ରମୋଦ ସାହୁଙ୍କ ପୁଅ, ଏକ ଶଙ୍ଖାହାର ଦେଇଛନ୍ତି। ପୂର୍ଣ୍ଣଚନ୍ଦ୍ର ସାହୁ, ପଦବାବୁ, ଗୋଟେ ନୋଜ ରିଙ୍ଗ ଦେଇଛନ୍ତି ସୁନାର। ଅମିୟ ସାହୁ, ଆମର ଦେବ, ତାଙ୍କୁ ମଧ୍ୟ ଗୋଟିଏ ସୁନା ନୋଜ ରିଙ୍ଗ ଦେଇଛନ୍ତି। ରୀତା ସାହୁ ଗୋଟିଏ ସୁନାର ନାକଫୁଲ ଦେଇଛନ୍ତି। ଶ୍ରେୟାଂଶୁ ଜେନା ଏକ ପଟ ଘଣ୍ଟ ଦେଇଛନ୍ତି। ସୁଧାଂଶୁ ମନ୍ଥନ ଏକ ପଟ ଘଣ୍ଟ ଦେଇଛନ୍ତି। ଦିବାଂଶୁ ବେହେରା, ମୁଁ ଏଠି ଟିକେ ରହିବି। ଦିବାଂଶୁ ବେହେରା ଗୋଟେ ଛୋଟ ପିଲା, ତାଙ୍କର ମା ଗତ ବର୍ଷ ଆସିଥିଲେ, ତାଙ୍କର ମାନସିକ କରିଥିଲେ ମାଙ୍କ ପାଖରେ, ତାଙ୍କର ଗୋଟିଏ ପୁଅ ହେଇଛି, ସେ ପୁଅ ନାଁ ହେଉଛି ଦିବାଂଶୁ ବେହେରା, ତାଙ୍କ ଘର ବନମାଳୀପୁର। ଯାହା ହଉ, ଶୀଘ୍ର ବନମାଳୀପୁରରୁ ଆସି ବନ୍ଧୁ ଘରେ ରହି ମାଙ୍କ ପାଖରେ କାମନା କରି ତାଙ୍କର ଆଶୀର୍ବାଦ ପୂର୍ଣ୍ଣ ହେଇଛି। ସିଏ ମଧ୍ୟ ଆମକୁ ଗୋଟେ ବଡ଼ କାନ୍ଥ ଘଣ୍ଟା, ଇଲେକ୍ଟ୍ରିକ୍ ଘଣ୍ଟା ଦେଇଛନ୍ତି, ଦେଖନ୍ତୁ ସେଠି ଅଛି। ତ ମାଙ୍କ ପାଇଁ ଖଣ୍ଡେ ଶାଢ଼ୀ ଆଣିଥିଲେ, ଆମେ ସେ ଶାଢ଼ୀ ଖଣ୍ଡକୁ ଲାଗୁ କରିଦେଇଛୁ। ତାପରେ ହେଲେ ବସନ୍ତ ସାହୁ, ଆମର ସୁଖଦେବ ଭାଇଙ୍କ ଜ୍ୱାଇଁ, ବସନ୍ତ କୁମାର ସାହୁ, ବନ୍ଧୁ ସିଂହପୁର, ସୁଖଦେବ ଭାଇଙ୍କ ଜ୍ୱାଇଁ, ସେ ଦେଇଛନ୍ତି ଗୋଟେ କଂସା ଥାଳ, ଗୋଟିଏ ତମ୍ବା ଢାଳ ଆଉ ମାଙ୍କ ପାଇଁ ଶାଢ଼ୀ ଦେଇଥିଲେ, ଆମେ ସେ ଶାଢ଼ୀ ଲାଗୁ କରିଦେଇଛୁ। ତା ବାଦେ ଆଉ ଗୋଟେ ଦାନ ମୋ ପାଖରେ ପହଞ୍ଚୁଛି, ସେଟା ହେଉଛି 50,000 ଟଙ୍କା।
ଜଣେ ଲୋକ ଆମ ଗାଁର ନୁହନ୍ତି, ସୁଦୂର ଭୁବନେଶ୍ୱର ରଙ୍ଗବଜାର, ଯେଉଁମାନେ ଜାଣିଥିବ ଭୁବନେଶ୍ୱର ରଙ୍ଗବଜାର ତାଙ୍କ ଘର। ସେ ଜଣେ ହେଉଛନ୍ତି ବିଲ୍ଡର ଓ ସେ ଆମର ଯେଉଁ ସୁସା ଅଛି, ସୁର ଭାଇଙ୍କ ପୁଅ, ତାଙ୍କର ସାଙ୍ଗରେ କଥା ହେଇଥିଲେ। ମାଙ୍କର ମହିମା ଜାଣିବା ପରେ ସେ ମୋତେ ଆଣି ନଗଦ 50,000 ଟଙ୍କା ଏବେ ଦେଇଯାଇଛନ୍ତି ଯେ ସେ ତାଙ୍କ ଟଙ୍କାରେ ଏ ସମୁଦାୟ ଯଜ୍ଞଶାଳାକୁ ଆମେ ନୂତନ ଭାବେ ଟାଇଲ୍ ପକାଇବା ପାଇଁ ଯୋଜନା ରଖିଛୁ। ସୁସା ମଧ୍ୟ କହିଛି ଯେ ଭାଇ ଦାଦା, ଯଦି ଆଉ ଟଙ୍କା ଦରକାର ପଡ଼େ ସେ ଦେବେ। ତେବେ ମୁଁ ଅନୁରୋଧ କରିବି ସୁସାକୁ ସେ ଦୁଇ ଜଣ ଅତିଥିଙ୍କୁ ଏଠାରେ ଉପସ୍ଥିତ କରିବା ପାଇଁ। ଏବେ ସୁସା ଭାଇଙ୍କ ସାଙ୍ଗରେ ଆସିକି ଆପଣ ଦେଖନ୍ତୁ, ଏମିତି ଅନେକ ବର୍ଷ ବି କହିଛି, ବହୁତ ଦୂର ଦୂରାନ୍ତରୁ ମାଙ୍କ ପାଇଁ ଦାନ ଆସୁଛି। ତେଣୁ ମାଙ୍କର ଯୋଉ ଆଟ୍ରାକ୍ସନ, ଟାଣିବାର ଶକ୍ତି, ତାଙ୍କର ଆଶୀର୍ବାଦ କେତେ ଦୂର ପର୍ଯ୍ୟନ୍ତ ଯାଉଛି।
ଇଏ ମାଙ୍କର କରୁଣା।
ଆମେ କିନ୍ତୁ ପାଖରେ କାନିଟାକୁ ଠିକ କରି ପାତି ପାରୁନେ, ଆମ କାନିରେ ଆଶୀର୍ବାଦ ପଡୁନି। ଆମେ କହୁଛେ ମା ମୋ କଥା ବୁଝିଲାନି। ଦେଖୁଛନ୍ତି, ଆପଣମାନେ ଏଇ କଥା କହୁଛନ୍ତି, କିନ୍ତୁ କାନି ଠିକ ଭାବେ ପାତି ଶିଖନ୍ତୁ, ପୂଜା ବେଳେ ଉପସ୍ଥିତ ରୁହନ୍ତୁ, ମାଙ୍କୁ ମନ ଦେଇ ଶରୀର ଦେଇ ମାଙ୍କୁ ଡାକନ୍ତୁ, ସେ ମଧ୍ୟ ନିଶ୍ଚୟ ଆପଣଙ୍କ କଥା ଶୁଣିବେ। ମା କରନ୍ତୁ ବଡ଼ ଦାନ ଦେଇଛନ୍ତି, ତାଙ୍କ ଟଙ୍କାରେ ଆମେ ଯଜ୍ଞଶାଳାକୁ ସମୁଦାୟ ଆର ବର୍ଷକୁ ଚେଷ୍ଟା କରିବୁ ଯେ ଆମର ପକେଇବା ପାଇଁ। ଓ ସେ ଦୁଇ ଜଣଙ୍କୁ ଆମେ ଲକ୍ଷ୍ମୀ ତରଫରୁ ସମ୍ବର୍ଦ୍ଧନା କରୁଛୁ। ନନାଙ୍କୁ କହିବି ତାଙ୍କର ମଙ୍ଗଳ କାମନା କରି କିଛି କହିବେ।
ଅନିଲ ବାବୁ ସପତ୍ନୀ ତାଙ୍କର ମନୋଇଚ୍ଛା ପୂର୍ଣ୍ଣ କରନ୍ତୁ, ତାଙ୍କର ଚଲାପଥ କୁସୁମିତ ହେଉ, ସପରିବାର ସୁଖ ଆରୋଗ୍ୟ ଶାନ୍ତିରେ ଜୀବନଯାପନ କରନ୍ତୁ। ବୋଲ ଆନନ୍ଦେ।
ହରି ବୋଲ।
ଉତ୍ତରୋତ୍ତର ଉନ୍ନତି ହେତୁ ବୋଲ ଆନନ୍ଦେ।
ହରି ବୋଲ।
ତୁ ଅନ୍ନଦାତ୍ରୀ ସାନ୍ତାଣୀ ଶ୍ରୀକ୍ଷେତ୍ର ଧାମରେ ବାଉନ ଭଣ୍ଡାର ଖୋଲି ଦେଇଛୁ ଶ୍ରଦ୍ଧାରେ। ହୋ ତୁ ପାଗଳିନୀ ହେଇ ମାଲୋ ଭକତ ଭାବରେ ପାଦ ପକେଇଲୁ ଶ୍ରୀୟା ଚଣ୍ଡାଳୁଣୀ ଘରେ।
ଅଲଣାହାଟ ନୂଆପାଟଣା ଲକ୍ଷ୍ମୀନାରାୟଣ ଯାତ୍ରା ପ୍ୟାଣ୍ଡେଲରେ ଆଜିର ଦ୍ୱିତୀୟ ରାତିର ନାଟକ ହେଉଛି ଆଜି କଥା କାଲିକି ନାହିଁ। ଠିକ୍ ରାତ୍ରି 8 ଘଟିକାରେ ଭେଟି ଦେବାକୁ ଯାଉଛି ଅପେରା ତପସ୍ୱିନୀର ଦ୍ୱିତୀୟ ରଜନୀ, ଆଜି କଥା କାଲିକି ନାହିଁ। ମାଡ଼ି ମାଡ଼ି ଚାଲ।
ପରେ ଜାଣିବୁ ମୟୂରଭଞ୍ଜିଆ ଟୋକାଙ୍କର ପ୍ରେମଟା ପୁରା ବୃନ୍ଦାବନ, ବୁଝିଲୁ ଏ ଧନ।
ବିଶେଷ ଘୋଷଣା, ଏହି ରେକର୍ଡ ଡ୍ୟାନ୍ସର ଖୁସି ହେଇ ଏକ ଡାଲି ଏବଂ
କ'ଣ କହିଲା ସେ? କହୁଛି କାକା ଧୋକା ଖାଇ ବଙ୍କା ହେଇଗଲାଣି। କାକା, ମୁଁ କଣ କହିଲୁ?
କାକା, କଣ କହିଲ?
ମୁଁ କହିଲି ଲକଡାଉନରେ ମୁଁ ବର୍ତ୍ତମାନ ବାହୁବଳି ମୁହଁ ଚଡ଼ି ବାନ୍ଧିକି ପିଟିବି। କାକା, ମୁହଁ ଚଡ଼ି କଣ? ଯୋଉଟା ମାସ୍କ ପିନ୍ଧୁଛ ସେଇଟା ହେଉଛି ମୁହଁ ଚଡ଼ି।
ବିଶେଷ ଆକର୍ଷଣ ସାର୍ଥକ ଚ୍ୟାନେଲର ରହିଛି ରହିବୁ ତୋରି ପାଇଁ ସିରିଏଲର ମୁଖ୍ୟ ନାୟିକା ଜ୍ୟୋତି। ଉଷ୍ଣ ହସ ମାରି ଯାଉଛନ୍ତି ଫିଲ୍ମର ହିରୋ ବିଦ୍ୟାନନ୍ଦ। ମୁମ୍ବାଇରୁ ଆସି ରାଜ କରୁଥିବା ହିରୋ ଅଭିଜିତ କୁମାର, ଅଲିଉଡ ଆର୍ଟିଷ୍ଟ। ଅଲିଉଡ ଆର୍ଟିଷ୍ଟ ଆପଣମାନଙ୍କୁ ଭେଟି ଦେବାକୁ ଅଳହାଟ ନୂଆପଟଣା ଲକ୍ଷ୍ମୀ ପେଣ୍ଡାଲରେ ଠିକ୍ ରାତି 8 ଘଟିକାରେ। ବିଶେଷ ଆକର୍ଷଣ ଜି ସାର୍ଥକ ଚ୍ୟାନେଲର।
ଲକ୍ଷ୍ମୀନାରାୟଣ ପୂଜା କମିଟି ତରଫରୁ ସେମାନଙ୍କୁ ଗୋଟିଏ ଗୋଟିଏ ମାନପତ୍ର। Lakshmi Narayan Rangamancha, Nuapatna, Ranahat, Jagatsinghpur, 22nd and 23rd December 21. Honors to Sushri Sabita Palei, actress, for her dedication, tremendous acting skills and endless entertainment for the Odia industry. May God bless her for future endeavors. ଆକାଶ ହୋତା ଭାଇ ଦୟାକରି ଆମ ଗହଳିରେ ଉପସ୍ଥିତ ହୁଅନ୍ତୁ। ଏ ଲକ୍ଷ୍ମୀନାରାୟଣ ରଙ୍ଗମଞ୍ଚ ତରଫରୁ ଆପଣଙ୍କୁ ଏଠାରେ ସମ୍ବର୍ଦ୍ଧନା ଦିଆଯିବା କାର୍ଯ୍ୟକ୍ରମ। Lakshminarayan Rangamancha, Nuapatna, Ranahat, Jagatsinghpur, 22nd and 23rd December 21. Honors to Akash Hota, actor, for his dedication, tremendous dancing skills and endless entertainment for the Odia industry. May God bless his for future endeavors. Abhijit Patra, Lakshminarayan Rangamancha, Nuapatna, Ranahat, Jagatsinghpur, 22nd and 23rd December 21. Honors to Abhijit Patra, actor, for his dedication, tremendous acting skills and endless entertainment for the Odia industry. May God bless his for future endeavors. Lakshminarayan Rangamancha, Nuapatna, Aranahat, Jagatsinghpur, 22nd and 23rd December 21. Honors to Avinash Mishra, for music director, for his dedication, creating music for soul and endless entertainment for the Odia industry. May God bless his future endeavors. Lakshmi Narayan Rangamancha, Nuapatna, Ranahat, Jagatsinghpur, 22nd and 23rd December 21. Honors to Click Music Entertainment Channel for Best Emerging Entertainment Channel for the year, for its innovative ideas, technical skills, revealing new face and endless entertainment for the Odia industry. May God bless the channel for future endeavors. ବର୍ତ୍ତମାନ ଆମର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଶେଷ ହେଇଛି। ଯାହା ହଉ, ବର୍ତ୍ତମାନ ମୁଁ ଆଶା କରିବି ଆପଣମାନଙ୍କ ସମସ୍ତଙ୍କ ତରଫରୁ, ଆପଣମାନେ ତ ନିଜ ନିଜ ଜାଗାରେ ବସିଛନ୍ତି, କହିଲେ କିଛି ସେମାନଙ୍କୁ ଶୁଭିବନି, ଆପଣମାନଙ୍କ ତରଫରୁ ମୁଁ ସେମାନଙ୍କୁ ନିବେଦନ କରିବି, ସେମାନେ ତ ଆମ ଅନୁରୋଧ କ୍ରମେ ଆସି ପହଞ୍ଚି ଗଲେ, ଯଦି ତାଙ୍କ ପାଖରେ କିଛି କଳାକୃତି ଦେଖାଇବାର ସୁବିଧା ବର୍ତ୍ତମାନ ଥାଏ, ବର୍ତ୍ତମାନ ଯଦି କିଛି କଳାକୃତି ଦେଖାଇବାର ସୁବିଧା ଥାଏ, ସେ ଆପଣଙ୍କ ମନମୁଗ୍ଧ କରିବେ, ତାଙ୍କର କଳା ପରିବେଷଣ କରିବେ, ଆପଣମାନଙ୍କୁ ଖୁସି କରିବେ ବୋଲି ମୁଁ ଆଶା କରୁଛି ଓ ମୋର ଭାଇ ଭଉଣୀମାନଙ୍କୁ ନିବେଦନ କରୁଛି। ଏମିତି ତ ଡାକିଲେ ଆସିଲେ, ତଥାପି ଯଦି ପାରୁଛନ୍ତି ମୋର ଭାଇ ଭଉଣୀମାନଙ୍କୁ, ମା ମାନଙ୍କୁ ଟିକେ କିଛି ଏଣ୍ଟରଟେନମେଣ୍ଟ ଯୋଗାଇ ଦେଲେ ଭଲ ହେବ ମୁଁ ଭାବୁଛି। ଲକ୍ଷ୍ମୀନାରାୟଣ ଆପଣମାନଙ୍କର ମଙ୍ଗଳ କରନ୍ତୁ, ମୁଁ ଏତିକି କାମନା କରି ରହୁଛି।
ଦେଖିବା ପାଇଁ ବସିଛନ୍ତି, ସୋ thank you. ନିଜ ନିଜ ପାଇଁ ଗୋଟେ ପ୍ଲିଜ କ୍ଲାପ୍ ଦେଇଦିଅ।
ନିଜ ପାଇଁ। ଆଚ୍ଛା, ତ ସେଇଟା ପ୍ଲିଜ୍ ଟିକେ ଲଗେଇ ଦିଅନ୍ତୁ। ହଁ।
ସେ ପୋଲିସର ଭୟ ମତେ ଦେଖାନା। ବର୍ଷା ପବନରେ ତୋ ପିଲାମାନେ ସ୍କୁଲରେ।